ନମସ୍କାର, ଟିଭି ଭିତରେ ଟିଭି ବିକଳ ଟିଭିକୁ ପୁଣି ଥରେ ମୁଁ ଆପଣଙ୍କ ଅରବିନ୍ଦ ଜୋରଦାର ସ୍ୱାଗତ କରୁଛି। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ବିକଳିଆ ମାନେ ଅଲରେଡ଼ି ଆସି ପହଞ୍ଚି ସାରିଲେଣି ଏବଂ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ତାଙ୍କୁ କେତେବେଳେ ଡକାଯିବ ଷ୍ଟେଜ୍ ଉପରକୁ ଏବଂ ସେମାନେ ଆରମ୍ଭ କରିବେ ତାଙ୍କର ବିକଳିଆ କଥାବାର୍ତ୍ତା। ଚାଲନ୍ତୁ ଆଉ ଡେରି ନକରି ଡାକିଦେବା।
ଆରେ କଣ ବୋଲି ଭାବିଛ କି? ଆମ ଖେସା ଭାବିଛ ଏଠି? ଆମେ ଛକ ମୁଣ୍ଡରେ ଦୋକାନ ଗଲେ ତମେ ଯାହା କହିଦବ ସେଇଆ ନା କଣ?
ନା ନା ନା, ଆମେ ତମକୁ କାହିଁ ଖେସାବୁ, ତମେ ଆମକୁ ଖେସାବ। ଆଚ୍ଛା, ଆମେ କ'ଣ ଭୁଲ କଲୁ କି?
ହଁ, ମୋର ତ ଭୁଲଟା ଆଉ ନାଇଁ।
ନା ନା, ଆମର ଭୁଲ ଆଉ କାରଣ ପଚାରିଦେଲୁ ନା, ଆଉ ଆମର ଭୁଲ ନା ଆଉ କ'ଣ?
ନା ନାଇଁ,
ଆଜ୍ଞା ଟିକେ ଶୁଣିବେ, ମୁଁ ଟିକେ ଖାଲି ଯାଇକି ଆସୁଛି, ଆପଣ କଥା ହେଉଥାନ୍ତୁ।
କଣ ହେଲା? କୁଆଡ଼େ ଯିବେ? କୁଆଡ଼େ ଯିବେ ଆପଣ? କୁଆଡ଼େ ପଳେଇବେ ଆପଣ? ଆମକୁ ଏଠି ଡାକି ଦେଇଛନ୍ତି, ଆମେ ଏଠି ବାଡ଼ିଆ ପିଟା ଝଗଡ଼ା ଲାଗିବୁ, ଏଠି ପଡ଼ିକି ଆମେ ଖଣ୍ଡିଆ ଖାବରା, ଆପଣ ଚାଲିଯିବେ ନାଇଁ?
ମୁଁ ତ ସେଇ କଥା କହୁଛି, ଯଦି କାର୍ଯ୍ୟକ୍ରମ ପାଇଁ ଆପଣ ଆସିଛନ୍ତି ତାହେଲେ କଥାବାର୍ତ୍ତା କରିବାକୁ ମୋତେ ବି ସୁଯୋଗ ଦିଅନ୍ତୁ।
ହଁ, ବସୁନାହାନ୍ତି, ସେ କଥା କଥା ହବା ଆଉ କଣ?
ଗୋଟେ ଆଶ୍ଚର୍ଯ୍ୟ ଲୋକ ଇଏ।
ହଉ ଆଜ୍ଞା, ବସନ୍ତୁ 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 ଆଜ୍ଞା।
କଣ ମୁଁ ପା କହିଲି, ଫେର ବସନ୍ତୁ କଣ?
ବସ୍।
ହ୍ୟାଲୋ ସାର୍, ନମସ୍କାର।
ଏଇ ନମସ୍କାର।
ନମସ୍କାର।
ଏ ନଖି,
ଏ ମା, କିଏ ତୁ କହିଲୁ କିଏ? ହେ ଭଗବାନ!
ରୁହ ମ, ଏପଟକୁ ଆସ। ନଖି, ତମେ କୋଉଥିରେ ଆଇଲ?
ମୋ ନାଁ ନଖି ନୁହଁ, ମୋ ନାଁ ଲକ୍ଷ୍ମୀ।
ହଉ ହେଲା ସେଇ କଥା ଆଉ।
ମୁଁ ସ୍କୁଟିରେ ଆସିଲି, କାଇଁ କ'ଣ ହେଲା କି?
ହେ ଭଗବାନ, ତମ ସ୍କୁଟିରେ ଆଇଲ ଏକା ଏକା? ଏ କି ବୋକି ଝିଅଟା ତମେ। କହିଲନି ଆମେ ସାଙ୍ଗ ହେଇକି ଆସିଥାନ୍ତେ, ମୁଁ ତ ବାଇକ୍ ରହିଲି ନା, ତମକୁ ନେଇକି ଆସିଥାନ୍ତି ଭଲ ହେଇଥାନ୍ତା। କଣ ଏ ସ୍କୁଟିରେ ଏକୁଟିଆ କେମିତି ଆଇଲ କହିଲ ଦେଖିଆ? ଅଯଥାରେ ତେଲ ଗୁଡ଼ା ପୁରିକି ନଷ୍ଟ କଲ ନା ନାଇଁ? ହଁ, ଆଉ ସ୍କୁଟିରେ ଆଇଲ ନା।
ନା ମୁଁ
ନା ସାରେ, ମୁଁ ଦେଖୁଛି ଆପଣ ଗୋଟେ ସାଧାରଣ ଜ୍ଞାନ ନାହିଁ।
ହଁ,
ଏ କିଭଳିଆ ଲୋକ ଇଏ ଆପଣ? ହଁ, ଏ ତେଲ ଲିଟର କେତେ ହେଲାଣି? କେତେ ହେଲାଣି ଆପଣ କହୁନାହାନ୍ତି? ପେଟ୍ରୋଲ ଲିଟର କେତେ କୁହନ୍ତୁ?
ଏଇନେ ଲୋକ ସେପଟକୁ ଦେଖିଲା ବେଳକୁ ନରମ, ମୋ ପଟକୁ ଗରମ।
ସାର୍ ସାର୍, ମୁଁ ଟିକେ ସେଇ କଥା କହିବାକୁ ଯାଉଛି ସାର୍। ଏ ଲୋକଟି ହେଉଛି ପ୍ରକୃତରେ ଗୋଟେ ଟିଙ୍ଗାରାମ ଗିର୍ଧାରୀ, କିନ୍ତୁ ଯଦି ଝିଅ ପିଲାଙ୍କୁ ଦେଖିଦେବ ପୁରା ଆଜ୍ଞା ନରମ ଆଜ୍ଞା।
କଣ ଟିକେ
ମଣିଷ ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କ ଭଳିଆ ଯଦି ଗେଷ୍ଟ ଆସିବେ। ମୁଁ କାର୍ଯ୍ୟକ୍ରମ ଆଗକୁ ନେଇ।
କାହିଁକି ମୁଣ୍ଡ ଖରାପ ହବ ଆପଣଙ୍କର? ଯଦି ତାକୁ ଡାକିବାର ଥିଲା ଆପଣ କହିଥାନ୍ତେ, ମୁଁ ତାକୁ ଗାଡ଼ିରେ ବସେଇକି ମୋ ଗାଡ଼ିରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥାନ୍ତୁ। ତାକୁ ଏକୁଟିଆ ଡାକିଦେଲା, ସେ ତେଲ ପଡ଼ିକି ଯୋଉ ଡହ ଡହ ଖରାରେ ଝିଅ ପିଲାଟା କେମିତି ଏକୁଟିଆ ଆଇଲା? ହଁ,
ଆପଣ ଟିକେ ବସନ୍ତୁ
ଏ ବା,
ମ୍ୟାଡ଼ାମ, ଆପଣ ବସନ୍ତୁ, ଦୟାକରି ଟିକେ ପରିଚୟ ଦିଅନ୍ତୁ।
ଆଡ଼ୁ ଘୁଞ୍ଚିକି ଆସୁନ।
ମୋ ନାଁ ଲକ୍ଷ୍ମୀପ୍ରିୟା
ଲକ୍ଷ୍ମୀପ୍ରିୟା, ଟାଇଟେଲ ପରିଡ଼ା।
ପରିଡ଼ା।
କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ସେ ଷ୍ଟୁଡେଣ୍ଟ ପଢ଼ାପଢ଼ି କରନ୍ତି।
ମୁଁ ତ ଆପଣଙ୍କୁ ପଚାରିନି। ମଉସା, ଆପଣଙ୍କର ନାଁଟି?
ମୋ ନାଁ ଆଜ୍ଞା ଲିଙ୍ଗରାଜ ଦାସ।
ଲିଙ୍ଗରାଜ ଦାସ।
ଆଜ୍ଞା।
କ'ଣ କରନ୍ତି ମଉସା ଆପଣ?
ମୁଁ ଜଣେ ଡ୍ୟାନ୍ସ ଟିଚର ଆଜ୍ଞା, ବ୍ରାକେଟରେ ରିଟାୟାର୍ଡ ଆଜ୍ଞା।
ଡ୍ୟାନ୍ସ ଟିଚର, ମାନେ ରିଟାୟାର୍ଡ କରିସାରିଛନ୍ତି।
ଆଜ୍ଞା
ଆଚ୍ଛା, ଆପଣଙ୍କୁ ପଚାରିବାକୁ ପଡ଼ିବ ବୋଧେ।
ନାଇଁ ନାଇଁ, ମୁଁ କହିଦେବି ଆଉ। ମୋ ନାଁ ଜୁଆର ଖାଡ଼େଙ୍ଗା, ଜୁଆର ଖାଡ଼େଙ୍ଗା, ବିଟିଲ ସପ୍ର ଓନର।
କ'ଣ? ବିଟିଲ ସପ୍ର ଓନର, ପାନ ଦୋକାନର ମାଲିକ। ଆପଣ ଗୋଟେ ପାନ ଦୋକାନ କରିଛନ୍ତି, ଏଇଆ ତ?
ଆଜ୍ଞା।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ପ୍ରଥମେ କୁହନ୍ତୁ, ଏଠିକି ଆସିବାର ଅଭିପ୍ରାୟ କ'ଣ, କାହାର କ'ଣ ପ୍ରୋବ୍ଲେମ୍ ରହିଲା, ଦୟାକରି ଖୋଲି କୁହନ୍ତୁ।
ନା, ପ୍ରୋବ୍ଲେମ କାହାର କ'ଣ ରହିବ?
ଆଉ
ପ୍ରୋବ୍ଲେମ ପା ମେନ୍ ମୋର, ଆପଣ କ'ଣ ଜାଣିପାରୁନାହାନ୍ତି ଡାକିଛନ୍ତି? ମୋର ପା ମେନ୍ ପ୍ରୋବ୍ଲେମ। ଆପଣ ଗୋଟେ କଥା କୁହନ୍ତୁ, ମୁଁ ଗୋଟେ ବିଟିଲ ସପ୍ର ଓନର, ମୁଁ ବିଟିଲ ସପ୍ଟା କରିଛି, ସେଠି ମୁଁ ପାନ ବିଡ଼ି ସିଗାରେଟ ବିକିବି ନା ନାହିଁ କୁହନ୍ତୁ? କୁହନ୍ତୁ ଆପଣ।
ବିକିବେ।
ସେଇଠି ତ କଥା, ଏମାନେ ସବୁ ମୋତେ ବିକେଇ ଦେଲେ ତ।
କଥା ଟିକେ ଖୋଲି କୁହନ୍ତୁ, ମାନେ ମୁଁ କିଛି ବୁଝିପାରୁନି। ଆପଣ ପାନ ଦୋକାନ ଦେଇଛନ୍ତି, ସେ ଜଣ ଆପଣଙ୍କୁ ବିକ୍ରି କରେଇ ଦେଉନାହାନ୍ତି, ମାନେ କ'ଣ ସେମାନେ ସେଠି ଗୁଣ୍ଡାଗିରି କରୁଛନ୍ତି?
ନା, ହଁ, ଗୁଣ୍ଡାଗିରି କରିବେ, ତା ଗୁଣ୍ଡାଗିରି ଛଡ଼ାବେନି। ମୁଁ ଦୋକାନଟି ଖୋଲିକି ସକାଳୁ ଧୂପ ଫୁଲ ଦେଇ ବସୁଛି, ଜଣେ ଲୋକ ପଳାଇ ଯାଅ, ଭାଇ ମହାପାତ୍ର ଘରଟା କୋଉଠି? ଫେର ଟିକେ ଘଣ୍ଟି ଟିଙ୍ଗି ଟିଙ୍ଗି, ଫେର ଟିକେ ଧୂପ, ଭାଇ ସେ ଅଟା କଳଟା କୋଉଠି ପଡ଼ିବ କି? ଫେର ଟିକେ ଯାଇ ତାପରେ ମୁଁ ଝଡ଼ା ଝଡ଼ି କରି ଟିକେ ବସିକି କ'ଣ ଗୋଟେ କାମ ଆରମ୍ଭ କରିଦେଲା ବେଳକୁ, ଆରେ ସେ ଭାଇ ସେ ତହସିଲ ଅଫିସଟା କୋଉଠି? ମୁଁ ସେଠି ଦୋକାନ କରିଛି ବେପାର କରିବା ପାଇଁ ନା ଆକୁ ଆଡ୍ରେସ୍ କହିବା ପାଇଁ ଆପଣ କହିଲେ ମୋତେ?
ସାର୍, ମୁଁ ଟିକେ ଏଇଠି କହିବି ସାର୍।
କୁହନ୍ତୁ କୁହନ୍ତୁ।
ସାର୍ ଶୁଣନ୍ତୁ। ଆଚ୍ଛା, ତମେ ଗୋଟେ ଛକ ମୁଣ୍ଡରେ ଦୋକାନରେ କିଏ ପଚାରନ୍ତି ଯେଉଁମାନେ ଅପରିଚିତ ଲୋକ ଜାଣିନାହାନ୍ତି?
ଠିକ୍।
ଆଚ୍ଛା, ଆଜି ଅସୁବିଧା ସୁବିଧାରେ ଯଦି ପଚାରିଲେ ତମର କ'ଣ ଏମିତି ମାରହାଣା ହେଇଗଲା କୁହନ୍ତୁ?
ଜୁଆରବାବୁ, ଯଦି ସେ ଜଣେ ବ୍ୟକ୍ତି ଜାଣିନାହାନ୍ତି କୋଉଠିକି ଯିବା ପାଇଁ, କ'ଣ ତାଙ୍କର ରାସ୍ତା, ଯାହା ତାଙ୍କର ଆସିଲା ମନରେ ପ୍ରଶ୍ନ ଯଦି ଆପଣଙ୍କୁ ପଚାରିଦେଲେ, ଏଥିରେ କ'ଣ ଗୋଟେ ବଡ଼ ଅସୁବିଧା ହେଇଗଲା?
ଛକ ମୁଣ୍ଡରେ ଦୋକାନ କରିଛ ନା,
ଛକ ମୁଣ୍ଡରେ ଆପଣ ଦୋକାନ ଦେଇଛନ୍ତି, ମାନେ
ଆଉ ଅସୁବିଧା ହେବନି ନା? ଆଉ ପଚାରିଲେ ମୋର ବେପାର ଡିଷ୍ଟର୍ବ ହେଉଛି। ହଁ, ମୁଁ ଆକୁ ସବୁ କହିବି ନା ମୋର ବସି ବେପାର କରିବି?
ବେପାର।
ଆଉ କିଛି ନା ଆଉ।
ମ୍ୟାଡ଼ାମ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆଜ୍ଞା ସାର୍, ମୋ ପ୍ରୋବ୍ଲେମ୍ ହେଉଛି ମୁଁ ଆଙ୍କ ଛକ ଦେଇକି ସବୁଦିନ ଯାଉଛି, ଇଏ ମୋତେ ଡାକିକି ଘଣ୍ଟେ ଘଣ୍ଟେ ବାଜ୍ୟ ମାନେ ପ୍ରଶ୍ନ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା,
ନଖି ମୋ ନାଁରେ ଏମିତି କହୁଛ?
ନାଇଁ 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 ଜୁଆରବାବୁ, ମୋ କଥା ଖାଲି ଟିକେ ଶୁଣନ୍ତୁ।
କି କଥା କହିଲ ଦେଖିବା।
ଆପଣ ସିଆଡ଼େ ଏତେ କଅଁଳେଇ କହିବା ଦରକାର ନାହିଁ।
ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ ମଉସା ପଚାରୁଛନ୍ତି ଆପଣ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ପଚାରିଲେ ଅତି ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। ନାଇଁ, ଆପଣଙ୍କର ଦୋଷ ରହିଛି ମତେ ଲାଗୁଛି।
ଦେଖନ୍ତୁ ଦେଖନ୍ତୁ ସାର୍।
ନା ନା, ଲକ୍ଷ୍ମୀ କ'ଣ କେମିତି କହିଲେ ଦେଖିବା। ମୁଁ ତମକୁ କ'ଣ ଏତେ କଥା କୁହେ ତ ମୋ ନାଁରେ କେମିତି ଟିଭି ଚ୍ୟାନେଲରେ ମିଛ କଥା କ'ଣ?
ଜୁଆର ବାବୁ, ଜୁଆର ବାବୁ, ଆପଣ ମୁଁ କିଛି ବୁଝିପାରୁନି, ଆପଣ ଏଠି ଠିଆ ହେଇଛନ୍ତି, ସେଠିକି ଯାଇ ନେସି ହେଇଯାଉଛନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ, ଏଇଟା କ'ଣ? ଆପଣଙ୍କୁ ଲୋକମାନେ ଦେଖୁଛନ୍ତି, ଆପଣ ଜାଣିବେ କ'ଣ? ସେ ମୁଚୁକୁନ୍ଦା ହସ ଆପଣ ମାରୁଛନ୍ତି, ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିବା ପରେ ବିକଳ ଟିଭି ବିଶେଷ କରି ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରିଙ୍ଗ ଅପରେସନ୍ କରିଥିଲା, ଯାହାର ଭିଡ଼ିଓ ଆମ ପାଖରେ ଅଛି। ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପ୍ଲେ କରିବୁ, ଦର୍ଶକମାନେ ବି ଦେଖିବେ, ଆପଣ ବି ଦେଖନ୍ତୁ। ଦୟାକରି ସେ ଭିଡ଼ିଓଟିକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା।
ଭାଇନା, ଭାଇନା, ପଶୁ ଡାକ୍ତରଖାନାଟା କୋଉଠି ରହିଲା?
କ'ଣ ହେଲା? ପଶୁ ଡାକ୍ତରଖାନା? ତମେ କ'ଣ ପଶୁ ଡାକ୍ତରଖାନାରେ ଦେଖେଇବ?
ଏ ଆମ ଗାଈଟା ପୁରା ବାଛାରା ଝାଡ଼ା ହେଉଛି।
ବାଛାରା ଝାଡ଼ା ହେଇଛି, ଏ ଗାଈଟାକୁ ଆଣିକି ଆଇଲନି? ହଁ, ଆଗରେ।
ଆଗରେ ଏ କୋଉ ଛକରେ ପଡ଼ିବ?
ହଁ, କେତେ ବାଟ ମୁଁ ମାପିକି ତମକୁ କହିବି କେତେ ବାଟ ହବ? ହଁ, ଯାଉନ ଆଗରେ ପଚାରିବେ କୋଉ ଛକରେ ପଡ଼ିବ। ସବୁ ତ ଚାଲି ଆସିବ ଏଇଠିକି, କାହାର ଡାକ୍ତରଖାନା ଦରକାର, କାହାର ତହସିଲ ଅଫିସ, ସବୁ ମୁଁ ବଇଛି କହିବାକୁ। ଆଗରେ ଗଲେ ଦେଖିବନି?
କ'ଣ ଟିକେ କଥା କହୁଛି, ତମେ ଗୋଟେ ମେଡ଼ିକାଲଟା କୋଉଠି ଦେଖେଇ ପାରିବନି?
ଆଗରେ ପଳା, ଆଗେ ଯାଇ ସେ ଡାହାଣ ପଟକୁ ଯିବ ଯା।
ଆଚ୍ଛା ଭାଇ,
କ'ଣ କହିଲେ?
ଓମେନ୍ସ କଲେଜକୁ ଯିବା ପାଇଁ ରାସ୍ତାଟା କୋଉ ବାଟେ?
ରୋ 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 ରୋ, କ'ଣ କହିଲେ?
ଓମେନ୍ସ କଲେଜକୁ ଯିବା ପାଇଁ ରାସ୍ତାଟା କୋଉ ବାଟେ?
ତମେ କ'ଣ ଓମେନ୍ସ କଲେଜରେ ପଢ଼ିବ? ହଁ ହଁ, ଭଲ।
ହଁ,
ଆଉ ତମେ କେଉଁଠି ରହୁଛ?
ଏତେ କଥା କୁହନି, ଓମେନ୍ସ କଲେଜ ଯିବା ପାଇଁ ରାସ୍ତାଟା କୋଉ ବାଟେ କୁହ।
ଆଚ୍ଛା, ଗୋଟେ କାମ କରୁନ, ଟିକେ ରହିଯା, ମୁଁ ତମକୁ ନେଇକି ଓମେନ୍ସ କଲେଜ ପାଖରେ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ପଳେଇବି। ତମେ ଖାଲି।
ଏଇ ନାଲି ଗାଡ଼ିଟା ତମର କି?
ହଁ, ଏଇଟା ମୋର।
ବଢ଼ିଆ ହେଇଛି। ହେଇଟି ଆସୁନ, ଏଠି ବସିବା। ଆସ ଆସ ଆସ, ବସୁନା, ବସ। ତମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବି କି?
କିଛି ଦରକାର ନାହିଁ।
ପ୍ଲିଜ୍ ଟିକେ ନିଅ ନା।
ନାଇଁ ନାଇଁ
ଆଉ ତାହେଲେ ଠିକ୍ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଚକୋଲେଟ୍ ଗୋଟେ ଖାଉନା।
ନାଇଁ ଭାଇ, କିଛି ଦରକାର ନାହିଁ।
ଓହୋ, ତ କ'ଣ ଏମିତି କହୁଛ? ନିଅ।
ତମେ ଡାକିଲେଣି।
ଦୋକାନୀ ବାବୁ,
କ'ଣ ହେଲା, କ'ଣ ହେଲା?
ଭାଇ, ଏଠି ପ୍ରଧାନଙ୍କ ଘରଟା କୋଉଠି କି?
କୋଉ ପ୍ରଧାନ ବାବୁ? କୋଉ ପ୍ରଧାନ? ମୁଁ କାହିଁ କହିବି ପ୍ରଧାନ ଘର କୋଉଠି?
ଭାଇ, ରାଗୁଛ କ'ଣ ଭାଇ? ତମେ ଛକରେ ଦୋକାନ କରୁଛ, ମୁଁ ଟିକେ ପଚାରୁଛି ପ୍ରଧାନଙ୍କ ଘରଟା କୋଉଠି?
ଓହୋ, ପ୍ରଧାନ ବାବୁ ଘର। ଏଇ ଶୁଣ, ଏଠୁ ସିଧା ପଳେଇବ, ଗୋଟେ କେନାଲ ପଡ଼ିବ, କେନାଲରେ ପାଣି ଥବ, ତାପରେ ଗୋଟେ ପୋଲ ଟିକେ ଥିବ, ପୋଲଟା କ୍ରସ୍ କରିବ, କ୍ରସ୍ କରି ସିଧା ଡାହାଣକୁ ଯିବ, ତାପରେ ଗୋଟେ ବେଲଗଛ ପଡ଼ିବ, ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା,
ସେ ବେଲଗଛରେ କିନ୍ତୁ ବେଲ ଫଳ ନଥିବ, ହେଲା?
ସେଇଠି
ହୋ, କଥା ମଝିରେ ପୁଣି କଥାବାର୍ତ୍ତା ସେଇଠି। ଶୁଣ, ତାପରେ ସେଇଠୁ ପୁଣି ବାଁକୁ ପଳେଇବ, ବାଁକୁ ଯିବ, ଗୋଟେ ଘର ହଉଥିବ, ପୁରା କମ୍ପ୍ଲିଟ୍ ହେଇନି, ଖାଲି ପିଲର ଉଠିଛି।
ବାଙ୍କୁ ଯିବି, ସେଇ ଗୋଟା
ଓହୋ, କି ବେକାରିଆ ଲୋକଟା ଇଏ। ସେଇଠି ଶୁଣ, ତାପରେ ସେଇଠୁ ପୁଣି ବାଁକୁ ପଳେଇବ, ତାପରେ ବାଁ ପଟେ ପଳେଇବ, ସେଇଠୁ ପାଇବ, ହେଲା? ଖବରଦାରୀ, ଆଉ ପଚାରିବନି ଆସିକି ମୋତେ, ଯାହା ସାଡ଼େ ପଚାରିବ, ବେକାରିଆ ଫାଲତୁ ଲୋକ ନେଇକି।
ଏ ଟିଙ୍ଗା ଲୋକଟା କିଏ
ଜୁଆର ବାବୁ,
ନା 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 ନା, କ'ଣ ଜୋର, କ'ଣ ଜୋର? ଆପଣ ଯାହା ଏଗୁଡ଼ା କରିଛନ୍ତି ସବୁ ଠିକ୍ କରିଛନ୍ତି?
ମାନେ
ଠିକ୍ କରିଛନ୍ତି କି ଆପଣ? ହଁ, ମୋ ବିନା ପରମିସନ ଆପଣ ଏଗୁଡ଼ା କ'ଣ ରେକର୍ଡ଼ିଂ କରି ଆଣିବ ଏଠି ଆସି ଲୋକଙ୍କ ଆଗରେ ଦେଖେଇବେ?
ନା, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯଦି ଲିଙ୍ଗା ମଉସା ଜଣେ ବୃଦ୍ଧ ବ୍ୟକ୍ତି ପଚାରିଦେଲେ ଆପଣଙ୍କୁ ଗୋଟେ ଅଜଣା ରାସ୍ତା ବିଷୟରେ, କ'ଣ ଗୋଟେ ବଡ଼ ପାପ କରିଦେଲେ?
ହଁ, ଆପଣ ତ ଫେର ସେଇ କଥା କହିଲେ, ଆପଣ ବି ସେଇ କଥା କହିଲେ। ମୁଁ ସେଠି ଦୋକାନ କରୁଛି ବେପାର କରିବାକୁ ନା ରାସ୍ତା ବତେଇବା ପାଇଁ କୁଆଡ଼େ? ହଁ, ଏଇ ବେପାର ବସିକି ସେଠି କରିବି। ଇଏ ତ ଗୋଟେ କଥା ପଚାରିଲେ, ଆଉ ଗୋଟେ ଗୋଟେ ଲୋକ ଯୋଉ କଥା ପଚାରିବେ ଶୁଣିକି ଆପଣ ମୁଣ୍ଡ ଘୁରାଇବ।
କ'ଣ ପଚାରନ୍ତି
ସିଏ ଆସି ପଚାରିବେ, ଆଚ୍ଛା ଇଏ ରାସ୍ତାଟା କୁଆଡ଼େ ପଡ଼ିଛି? ମୁଁ କ'ଣ କହିବି?
ଆପଣ? କ'ଣ କହନ୍ତି ଆପଣ? କ'ଣ କହନ୍ତି?
ମୁଁ କହିବି ଆମେରିକାକୁ ପଡ଼ିଛି, ବମ୍ବେ ପଡ଼ିଛି, ଦିଲ୍ଲୀ ପଡ଼ିଛି।
ହଁ, ମାନେ ଜଣେ ଲୋକ ଯଦି ପଚାରିଲେ ରାସ୍ତାଟା କୁଆଡ଼େ ପଡ଼ିଛି, ଆପଣ ଏଇଭଳିଆ ଆନ୍ସର ଦେବେ?
ସେ ରାସ୍ତା ଯଦି କନେକ୍ସନ୍ ହେଇ ହେଇକି ମେନ୍ ରୋଡ଼ ହେଇକି ଯାଇକି ବମ୍ବେ ବାହାରିବନି କି ଦିଲ୍ଲୀ ବାହାରିବନି? ଆମର ସେ କଥା କହିଲି। ଆଉ କ'ଣ?
ବୁଝେଇଦେଲା ଅତେ ଉତ୍ତର କରିକି। ଆଉ
ଅତି ଅତି ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜୁଆର ବାବୁ, ଲକ୍ଷ୍ମୀ ମ୍ୟାଡ଼ାମ ଏବଂ ଲିଙ୍ଗା ମଉସା। ଚାଲନ୍ତୁ କଥା ହେବା।
ଆଜ୍ଞା, ମଉସା ସୁଦ୍ଧା କୁହନ୍ତୁନି, ବହୁତ କଷ୍ଟ ଲାଗୁଛି ଆଜ୍ଞା। ମଉସା ମୋତେ ଗୋଟେ କହିବା କଥା, ସାର୍ ବୋଲି କୁହନ୍ତୁ, ନହେଲେ ମୁଁ
ଆପଣ ପରା ରିଟାୟାର୍ଡ ହେଲେଣି,
ଆଜ୍ଞା ରିଟାୟାର ତ କରିଯାଇଛି, ନୃତ୍ୟ ଶିକ୍ଷକ, ଡ୍ୟାନ୍ସ ଟିଚର ମୁଁ।
ଆପଣ ଡ୍ୟାନ୍ସ ଶିଖଉଥିଲେ, ମାନେ ଦର୍ଶକ ବନ୍ଧୁ ଆପଣ ବି ସନ୍ଦେହରେ, ଆପଣ ଡ୍ୟାନ୍ସ ଶିଖଉଥିଲେ
ମାନେ ଡ୍ୟାନ୍ସ ଶିଖଉଥିଲି ମାନେ
ମାନେ
ଦେଖେଇବି କି ନା ନାଇଁ? ଦେଖେଇବି କି ନା ନାଇଁ?
କ'ଣ ଏଠି?
ଦେଖେଇବି କି?
ଏଇଟା କ'ଣ?
ଆଉ ଦେଖେଇବି କି ନା ନାଇଁ?
ନା ନା, ଆଉ କିଛି ଦେଖିବା ଦରକାର ନାହିଁ ଦର୍ଶକ ବନ୍ଧୁ।
କହିବେ ଯେ
ନା ନା, ଆପଣ ବସିଲେ ଟିକେ, ଆପଣ ବସନ୍ତୁ ପ୍ରଥମେ। ଓହୋ, ଆପଣଙ୍କ ଦ୍ୱାରା ତ ଆଉ ହଉନାହିଁ।
ନାଇଁ, କହିବେ ଦେଖେଇଦେବି ନା। କ'ଣ ହଉନାହିଁ ହଉନାହିଁ? ଆପଣ ତିନିଥର କହିଲେଣି ମୋତେ।
ଆପଣ ଡ୍ୟାନ୍ସ ଟିଚର,
ଆଉ ଡ୍ୟାନ୍ସ ଟିଚର ନୁହେଁ ଆଉ କ'ଣ ମୁଁ?
ଆପଣ ବସନ୍ତୁ। ଆପଣ ଗୋଟିଏ ଜାଗାକୁ ବାରମ୍ବାର ପଚାରୁଛନ୍ତି ବୋଲି ତାଙ୍କର ବି ଅଭିଯୋଗ ରହିଛି।
କ'ଣ ମୁଁ ଗୋଟେ ଜାଗାକୁ ପଚାରିଲି?
ଗୋଟିଏ ଆଡ୍ରେସକୁ ଆପଣ ବାରମ୍ବାର ତାଙ୍କୁ ପଚାରୁଛନ୍ତି,
ସେ ବା ଯିବେ, ସେ ଭେରାଇ ବୁଲି ଦେଇକି ଆସିକି ଫେରେ ସେଇ ଆଡ୍ରେସଟି ଫେର ମୋତେ ପଚାରିବେ।
ସାର୍ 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 ଟିକେ ରୁହନ୍ତୁ ସାର୍।
କ'ଣ ପାଇଁ ଆପଣ ଏମିତି କରନ୍ତି?
ଧରନ୍ତୁ ଆମେ ତ ଅପରିଚିତ ଜାଗାକୁ ଆସିଛୁ, ପଚାରିଦେଲେ।
ହଁ,
ମୁଁ କହିଲି ଦୋକାନଟି ଛକ ଉପରେ କରିଛି। ମୁଁ କହିଥିଲି ବାବା ସାଆନ୍ତ ସାହି ଯିବାକୁ ବାଟ କେଉଁ ବାଟେ କି? ସିଏ ମୋତେ ଆଜ୍ଞା ଏମିତି 4-5ଟା ଛକ ଛାକ ବୁଲେଇ ଦେଇକିରି କହିବ ଯେମିତି ବୁଲିବାଲିକିରି ଆସି ଠିକ୍ ତାରି ଦୋକାନ ପାଖରେ ପହଞ୍ଚ
ଆପଣ ଏମିତି କାହିଁ କରନ୍ତି?
ମୋ ସେଠି ବସୁନାହାନ୍ତି, ବସୁନାହାନ୍ତି।
ବସିବି।
ଆରେ ଘଟଣା କ'ଣ କହିଲେ, ମୋ ଦୋକାନରେ ମୁଁ ଗୋଟେ ଖୋଲା ପେଟ୍ରୋଲ ରଖେ,
ମୋ କାନ୍ଧରେ ହାତ ପକେଇ ଦେଉନାହାନ୍ତି, ନହେଲେ ଆପଣ ସେଇ ଠିଆ ହେଇ କହିଲେ କ'ଣ ଚଳିବନି?
ସେ ଟିକେ ଖୋଲା ପେଟ୍ରୋଲ ବିକେ ତ, ଏଇ ଯୋଉ ଧର ଯାହାର ବାଟରେ ତେଲ ସରିଲା ଆଉ 100 ଟଙ୍କା, ନାଇଁ ନାଇଁ, ମୁଁ ଖୋଲା ପେଟ୍ରୋଲ ଆଣିକି ରଖେ।
ଖୋଲା ପେଟ୍ରୋଲ ମାନେ ଆପଣଙ୍କର ପେଟ୍ରୋଲ ଟାଙ୍କି ନାହିଁ ବଟଲରେ ପୂରେଇକି? ହଁ,
ଆଉ ଇଏ ଟିକେ ଖୋଲା ଖୋଲି ବୁଲି ବାଲିକି ଆଇଲେ ଯଦି କାହାର ଟିକେ ସର୍ଟେଜ ହେଇଗଲା, ଆଉ ସେଇଠି ବେପାର ଦୁଇ ପଇସା ହବ।
ହୁଁ
ଆଉ
ନା, ମୁଁ ବୁଝିପାରୁନି ପେଟ୍ରୋଲ ବିକ୍ରି କରିବା ସହିତ ଭୁଲଭାଲ ରାସ୍ତା ବତେଇବାର କ'ଣ ସମ୍ପର୍କ ରହିଛି?
ସେ ଯିବେ ବୁଲିବେ ବୁଲିବେ, ଆପଣ ଯେତିକି ବାଟ ଯିବା କଥା,
5-6 କିଲୋମିଟର 7 କିଲୋମିଟର ବୁଲି ସାରିଲା ପରେ ଗାଡ଼ିରେ ତେଲ ସରିଯିବ, ପୁଣି ଠିକ୍ ସେଇଠି ପହଞ୍ଚି ଯାଇଥାଉ।
ତାମାନେ ଆପଣ ଜାଣି ଶୁଣି ଭୁଲ ରାସ୍ତା ବତାନ୍ତି, ଯେମିତି ପେଟ୍ରୋଲ ସରିଯିବ ଆପଣଙ୍କର ପେଟ୍ରୋଲ ବିକ୍ରି ହେବ।
ବେପାର ଦୁଇ ପଇସା ହବ। ଆଉ
ଅତି ସୁନ୍ଦର ଚିନ୍ତାଧାରା, ଅତି ସୁନ୍ଦର ଚିନ୍ତାଧାରା।
ସେ କଥା ନ କହୁଛି ଆଉ
ମ୍ୟାଡ଼ାମ ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ପ୍ରତି କିଛି ରହିଛି କମ୍ପ୍ଲେନ୍ ଯେ ଆପଣ ତାଙ୍କୁ ଅଯଥାରେ ଡାକିକି ସେଠି ଆଡୁ ସାଡୁ ଗପ ଗପି ତାଙ୍କର ସମୟ ନଷ୍ଟ କରନ୍ତି। କ'ଣ କହିବେ ଜୁହାର ବାବୁ?
ନାଇଁ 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 ସାର୍, କଥା କ'ଣ କି, ତାଙ୍କ ନାଁଟା ଲକ୍ଷ୍ମୀ, ସେ ମୋ ପାଇଁ ବି ଲକ୍ଷ୍ମୀ, ମାନେ ମୋ ପାଇଁ ସେ ଲକ୍ଷ୍ମୀ।
ମାନେ କେମିତି କ'ଣ ଖୋଲି କୁହନ୍ତୁ, ଆପଣ ସମୟ ନଷ୍ଟ ହେଉଛି।
ସେ କ'ଣ କି, ସିଏ ତାଙ୍କୁ ମୁଁ ଡାକିକି ଖାଲି ମୋ ଦୋକାନ ଆଗରେ ବସେଇଦେବି, ଆଉ ତାଙ୍କୁ ବସେଇ ଦେଇଥିବି ତ କେଉଁଠି ଥିବେ ଗରାଖ, ଖାଲି ଯେମିତି ଜନ୍ଦା ପିମ୍ପୁଡ଼ି ମାଡ଼ି ଆସିଲା ଭଳିଆ ମାଡ଼ି ଆସିବେ। ଆଙ୍କର ଏଇ ଯେଉଁ ସର୍ଟ ହଟ୍ କଷ୍ଟ୍ୟୁମ୍ ନା, ସେ ଖାଲି ସେଇଠି ତ ବସିଲା ବେଳକୁ ଖାଲି ଟୋକାଙ୍କର ଭିଡ଼, ଆଉ ମୋର ବେପାର ଦୁଇ ପଇସା ହେବ, ତା ଭିତରେ ସେ ତାଙ୍କର ଚକୋଲେଟ୍ ଦୁଇଟା ନେଇକି ଘରକୁ ଯିବେ।
ଦର୍ଶକ ବନ୍ଧୁ, ଆପଣ ମାର୍କ କରିପାରୁଥିବେ ଆଙ୍କର ବିଜନେସ୍ ଟ୍ରିକ୍କୁ, ଯେ ସୁନ୍ଦରୀ ଝିଅମାନଙ୍କୁ ସେ ଡାକି ତାଙ୍କ ଦୋକାନ ପାଖରେ ଠିଆ କରେଇଦେଲେ ଆଉ କିଛି କଷ୍ଟମର ତାଙ୍କ ଦୋକାନକୁ ଆସିବେ ଏବଂ ତାଙ୍କର ବେପାର ଭଲ ହେବ। ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମନ୍ଦ ଉଦ୍ଦେଶ୍ୟ।
ଓ ପେଟ ପାଟଟା କିଏ ବୁଝୁଛି କି? ମୁଁ କାହିଁ 10 ଲୋକକୁ ଏଠି ଆନ୍ସର ଦେବି?
ସେଇ ସକାଶେ ପେଟ ପାଟଣା ବୁଝି ଗୋଟେ ଝିଅ ଛୁଆଟା କଲେଜ ଯାଉଛି, ତାକୁ ଅଟକେଇକିରି କ'ଣ ଖାଇଛ, କ'ଣ ପିଇଛ, କ'ଣ ରନ୍ଧା ହେଇଥିଲା କହିକିରି ଚକୋଲେଟ୍ ବଢ଼ଉଛୁ, ଲାଷ୍ଟକୁ 10-20ଟା ଟଙ୍କା ଆଣି ବେପାର କରୁଛୁ।
ଆପଣ
ସେଇଟା ଗୋଟେ ଖୁସି ବାସିର କଥା,
ଲିଙ୍ଗା ଆପଣ ବସନ୍ତୁ, ଆପଣ ବି ଜୁହାର ବାବୁ ବସନ୍ତୁ,
ସେଇଟା ଖୁସି ବାସିର କଥା।
ଆପଣ ବସନ୍ତୁ ସେଠି। ଦର୍ଶକ ବନ୍ଧୁ, ଆପଣ ଏଇ କାର୍ଯ୍ୟକ୍ରମରୁ ଯାହା ଜାଣିପାରିଲେ, ଏଇ ଯେଉଁ କଥାରୁ ଆପଣ ଯାହା ଶିଖିଲେ, ଇଏ କ'ଣ ଜୁହାର ବାବୁ ଆପଣ ତାଙ୍କୁ କାହିଁକି ଉଠାଉଛନ୍ତି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ସାର୍,
ଆପଣ ଲିଙ୍ଗା ବାବୁ ବସନ୍ତୁ, ଆପଣ ଜୁହାର ବାବୁ ସେପଟୁ କ'ଣ ପଳେଇ ଯାଉଛନ୍ତି?
ବସିବା ଆଉ।
ଆପଣ ଦୟାକରି ସଂଯମତା ରକ୍ଷା କରନ୍ତୁ। ଏଇଟା ଗୋଟେ ଟେଲିଭିଜନ ଶୋ, ପ୍ରେଷ୍ଟିଜିୟସ୍।
ସଂଯମତା ହଉଛି ରଖିବ କ'ଣ ଆଜ୍ଞା, ତାର ଉଦ୍ଦେଶ୍ୟ ହେଉଛି ତୁ ଏମିତି ସବୁଦିନ ଦୋକାନକୁ ଆ, 10-20 ଲୋକ ଆସନ୍ତୁ, ମୋର ବେପାରଟି ହବ, ସେଇ ହେଉଛି ବେପାର।
ଏ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ଦ ମୁଁ କହିବି ଜୁହାର ବାବୁ, ଏସବୁ ଠିକ୍ କଥା ନୁହେଁ। କୌଣସି କଲେଜ ପଢୁଆ ଝିଅଙ୍କୁ ଆପଣ ଡାକିକି ଏଭଳି କାମ କରିପାରିବେନି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ସେ ଝିଅ ଗୋଟେ କମ୍ପ୍ଲେନ୍ ଦେବ ଆପଣ ତାହେଲେ ଆରେଷ୍ଟ ହେବେ, ଆପଣ ଜାଣିପାରୁଛନ୍ତି? ଏଇଭଳି ମନ୍ଦ ଉଦ୍ଦେଶ୍ୟ ରଖି ଆପଣ ଯେଉଁ କାମ କରୁଛନ୍ତି, ଲୋକମାନଙ୍କୁ ଭୁଲ ରାସ୍ତା ବତାଉଛନ୍ତି ତାକି ତାଙ୍କର ପେଟ୍ରୋଲ ସରିଯିବ, ଆପଣଙ୍କର ବେପାର ହେବ, ଏସବୁ ଜିନିଷ ଜମାରୁ ବି ଠିକ୍ ନୁହେଁ। ଏ କାମରୁ ଆପଣ ନିବୃତ୍ତ ରୁହନ୍ତୁ, ନହେଲେ ଏହାର ପରିସ୍ଥିତି ଭୟାନକ ହେବ, ଭୟାବହ। ଆପଣ କୌଣସି ଝିଅ ବା ହୁଅନ୍ତୁ ବା ବୟସ୍କ ଲୋକ ଯେମିତି ଲିଙ୍ଗା ବାବୁ ଅଛନ୍ତି, କିଏ ଗୋଟେ କମ୍ପ୍ଲେନ୍ କଲେ ଆପଣ ନିଶ୍ଚିତ ଭାବରେ ଯାଇ ଥାନାରେ ରହିବେ, ଜେଲ୍ ଯିବେ, ଜାଣିପାରୁଛନ୍ତି?
ଆଜ୍ଞା
ନିଜର ଭୁଲ ଏଠି ମାନନ୍ତୁ, ଏଭଳି କାମ ଆଉ କରିବେ ନାହିଁ। ଯାହା ବେପାର ହେଲା ଭଗବାନଙ୍କୁ ଡାକି ବେପାର କରନ୍ତୁ, ଏଭଳି ଭୁଲ ରାସ୍ତା ଆପଣାନ୍ତୁ ନାହିଁ।
ନାଇଁ କରିବି ଆଜ୍ଞା, ନା ଆଉ ଭୁଲ କରିବିନି।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପିଏଲଇ ମ୍ୟାଡ଼ାମ୍। ଚାଲନ୍ତୁ କଥା ହେବା, ସେ ଗୋଟେ ହଟ୍ ଟପିକ୍ ବିଷୟରେ କ'ଣ କଥା ହେବେ ବୋଲି କହୁଛନ୍ତି। ମ୍ୟାଡ଼ାମ୍, କ'ଣ ରହିଛି ସେ topic?
Excuse me sir, please. Hello, ହଁ, ଆପଣ ଚୈତନ୍ୟ ଫାଳ କହୁଥିଲେ ତ? ଆଜ୍ଞା, ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାର ଅଛି, ପ୍ଲିଜ୍ ଟିକେ ଶୁଣନ୍ତୁ। ହଁ, ଆଜିକାଲି ଆପଣ ତ ଜାଣିଥିବେ କେତେ ଫ୍ରଡ଼୍ କଲ୍ ସବୁ ଆସୁଛି, କେତେ ଲୋକ ସବୁ ଏଣୁ ତେଣୁ କଥା କହିକି ଆପଣଙ୍କ ଆକାଉଣ୍ଟରୁ ବାଲାନ୍ସ କାଟି ଦେଉଛନ୍ତି। ଆଜ୍ଞା, ହଁ, ସେଇଥିରୁ ସେଭ୍ କରିବା ପାଇଁ ମୋ ପାଖରେ ଗୋଟେ ଅପସନ୍ ଅଛି। ମୁଁ ଆପଣଙ୍କ ଫୋନ୍କୁ ଗୋଟେ ଲିଙ୍କ୍ ଯାଇଛି, ପ୍ଲିଜ୍ ସେଇଟା ଡାଉନଲୋଡ଼୍ କରିନିଅନ୍ତୁ। ଆଜ୍ଞା, ଠିକ୍ ଅଛି। ହଁ, ନିଶ୍ଚୟ ଆପଣଙ୍କ ଆକାଉଣ୍ଟ ବି ସେଫ୍ ରହିବ, ଆପଣଙ୍କ ଫୋନ୍ ବି ଆଉ ଆପଣ ବି। Thank you, thank you. ଆପଣ ମ୍ୟାଡ଼ାମ୍ ଇଆଡ଼େ ଶୁଣିବେ କି?
ଆପଣ ଏଠି ଚାଲେଇଛନ୍ତି କ'ଣ ମୁଁ କିଛି ବୁଝିପାରୁନି।
ଗୋଟେ second, sorry sir, sorry, sorry sir. Hello, କ'ଣ କହିଲେ? ଆପଣଙ୍କ ଆକାଉଣ୍ଟରୁ ବାଲାନ୍ସ କଟିଯାଇଛି, ମାନେ ଜିରୋ ହେଇଯାଇଛି? ଆରେ ନାଇଁ, ସେଇଟା କିଛି ଫ୍ରଡ଼୍ ମେସେଜ୍ ହେଇଥିବ, don't worry. ହଁ, ନିଶ୍ଚୟ, ଠିକ୍ ଅଛି, thank you.
ଆରେ ଇଏ କ'ଣ?
ସବୁ ସବୁ ସରିଗଲା।
ଆରେ ଭାଇ, କ'ଣ ହେଲା?
ଆରେ ମୁଁ କିଛି ବୁଝିପାରୁନି, ଇଏ କ'ଣ ବଡ଼ ଦାଣ୍ଡ ଯିଏ ଆଇଲା
ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି ସାର୍।
ଭାଇ, କ'ଣ ହେଇଛି?
କ'ଣ ହେଇଛି? ଆପଣ କିଏ?
ମୁଁ ଧଣ୍ଡ
କ'ଣ
ଧଣ୍ଡିଆ ଧଣ୍ଡା।
ଧଣ୍ଡିଆ ଧଡ଼ା କ'ଣ ହେଇଛି ଆପଣଙ୍କର?
ଭାଇ, କ'ଣ ହେଇଛି ଆପଣଙ୍କୁ?
ଆପଣ କାନ୍ଦୁଛନ୍ତି କାହିଁ? ଓହୋ, ଆରେ ଇଏ
ଆଜ୍ଞା, ମୋ ଭଉଣୀର ବାହାଘର ବନ୍ଦ ହେଇଗଲା।
ଭାଇ, କେମିତି, ମାନେ କ'ଣ ହେଇଛି କ'ଣ?
କାହାର ଭାଇର? ଆରେ କାହାର ବାହାଘର ବନ୍ଦ ହେଇଗଲା?
ମୋ ଭଉଣୀର।
ମାନେ କ'ଣ ଭଉଣୀ ଫେରାର ହେଇଗଲେ ନା ବର ଆସିଲାନି ନା କ'ଣ ହେଲା?
ନାଇଁ ନାଇଁ ସାର୍, ଏ 2 ଦିନ ତଳୁ ମୋ ବ୍ୟାଙ୍କ ଖାତାରେ ସବୁ ଯାକ ଟଙ୍କା ଗୋଲ।
ଓହୋ, ଆପଣ କାନ୍ଦି କାନ୍ଦି ଜମା କୁହନ୍ତୁନି, ଆପଣଙ୍କର କଥା ଅଧା ଶୁଭୁଛି ଆମକୁ। କ'ଣ ହେଲା ବ୍ୟାଙ୍କ ଖାତାରୁ
ବ୍ୟାଙ୍କ ଖାତାରେ ଟଙ୍କା ସବୁ ଗୋଲ ହେଇଗଲା।
ଗଲେ ଗଲା ମାନେ ସବୁ ନେଇଗଲେ କି?
ନାଇଁ, ମୋ ଭଉଣୀର ବାହାଘର ଥିଲା।
ଆଚ୍ଛା ଭାଇ,
ଆରେ ଇଏ ତ କିଛି ଖୋଲିକି କହୁନାହାନ୍ତି, ଆମେ ବୁଝିବୁ କେମିତି?
ଗୋଟେ ସେକେଣ୍ଡ ପ୍ଲିଜ୍। ଆଚ୍ଛା ଭାଇ, ମୋତେ କହିଲେ, ଆପଣଙ୍କର କିଛି ଭୁଲ ରହିଛି ମୋତେ ଲାଗୁଛି। ଆପଣ ନିଜ ଫୋନକୁ ଆସିଥିବା କିଛି ଓଟିପି ଫୋଟିପି କାହାକୁ ସେୟାର କରିଥିଲେ କି?
ନାଇଁ ଭଉଣୀ, ନା, ସେସବୁ କିଛି ନାହିଁ।
ଆଚ୍ଛା, ବ୍ୟାଙ୍କ ଡିଟେଲ୍ସ କାହାକୁ ସେୟାର କରିଥିଲେ କି?
ନା ନା, ସେସବୁ କିଛି ନୁହଁ।
ଆଉ ତାହେଲେ ହେଲା କ'ଣ?
ଆରେ ତ ମୋ ଭଉଣୀର ବାହାଘର ପାଇଁ ଟଙ୍କା ଇଆଡ଼େ ସିଆଡ଼େ ଯୋଗାଡ଼ କରିକି ମୁଁ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିଥିଲି, ସେସବୁ କିଏ ନେଇଗଲା। କ'ଣ ଆଉ କହିବି, ଆପଣଙ୍କ ଧୈର୍ଯ୍ୟ ଧରିବ ତ କହିଲେ।
ମାନେ କ'ଣ ଏମିତି ଅଧୈର୍ଯ୍ୟର କଥା? କେମିତି କ'ଣ ହେଇଗଲା? ଆପଣ ଟଙ୍କା କିଏ ନେଇଗଲା?
ଆପଣଙ୍କ ଛାତିରେ ଗୋଟେ ପଡ଼ିକିଆ ପଥର ରଖିକି ଦେଖନ୍ତୁ କ'ଣ ଘଟିଛି।
ଦୟାକରି ସେ ଭିଡ଼ିଓ ପ୍ଲେ କଲେ ଆମେ ଦେଖିବା କ'ଣ ଘଟିଛି।
ମୋ ଭଉଣୀର ବାହାଘର କେମିତି ଭଲରେ ଭଲରେ କରିଦେବେ, ଭଲରେ ଭଲରେ ସାରିଦେବେ, ଭଲରେ ଭଲରେ ସାରିଦେବେ। 108 ନଡ଼ିଆ ବାଡ଼େଇ ପ୍ରଭୁ, 108 ନଡ଼ିଆ ବାଡ଼େଇ। ଫୋନ୍ ଆଇଲା ବ୍ୟାଙ୍କରୁ ଫୋନ୍ ଆଇଲା। ମୋ ଟଙ୍କାର କ'ଣ କିଛି ଅସୁବିଧା ହେଲା ନା କ'ଣ? ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ମୁଁ ଲାଇଫ୍ ଚେଞ୍ଜିଂ ଫାଇନାନ୍ସ ତରଫରୁ କହୁଥିଲି ଆଜ୍ଞା, ମୁଁ ପିଆଲି। ସାର୍, ଆପଣ ଧଣ୍ଡିଆ ଧଡ଼ା କହୁଥିଲେ ତ?
ହଁ ଆଜ୍ଞା,
ଆପଣଙ୍କ ଆକାଉଣ୍ଟରେ ବହୁତ ବାଲାନ୍ସ ଅଛି। ସେଭ୍ କରିବା ପାଇଁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଦେଇ ରଖିବାକୁ ଚାହିଁବି ସାର୍।
ହଁ ଆଜ୍ଞା।
ସାର୍, ଆପଣଙ୍କୁ କିଛି ଫ୍ରଡ଼୍ କଲ୍ କି ଏମିତି ମେସେଜ୍ କିଛି ଆସିଛି କି?
ନାଇଁ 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 ନାଇଁ
ଆପଣ ଆପଣଙ୍କ ଓଟିପି କାହା ସହିତ ସେୟାର କରିବେନି ଆଜ୍ଞା।
ନାଇଁ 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 ନାଇଁ
ଆଜ୍ଞା, ଯଦି ଆପଣ କେହି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ବି ମାଗନ୍ତି, ତାହେଲେ ଆପଣ କାହାକୁ ସେୟାର କରିବେନି।
ନାଇଁ ଦିଦି, ମୁଁ କଦାପି ଦେବିନି।
ଆଜ୍ଞା, ଶୁଣନ୍ତୁ ସାର୍, ଆପଣଙ୍କ ପଇସାକୁ ସେଫ୍ ରଖିବା ପାଇଁ ଆମ ପାଖରେ ଗୋଟେ ଆପ୍ ଅଛି।
ହଁ,
ଆପଣ ଯଦି ସେ ଆପ୍ଟାକୁ ଡାଉନଲୋଡ଼୍ କରିନିଅନ୍ତି, ତାହେଲେ ଆପଣଙ୍କ ପଇସା ସବୁ ସେଫ୍ ରହିବ।
ହଉ, ମୁଁ ଲାଇନ୍ରେ ଅଛି, ଆପଣ କହିବେ ଟିକେ।
ହଁ, ଆମେ ଆପଣଙ୍କ ଫୋନ୍କୁ ଗୋଟେ ଲିଙ୍କ୍ ସେୟାର କରିଛୁ। ଆପଣ ସେ ଲିଙ୍କ୍ରେ ଯାଇକି ଆପଣଙ୍କ ଫୋନ୍ରେ ଆପ୍ଟି ଡାଉନଲୋଡ଼୍ କରିନିଅନ୍ତୁ।
ହଁ ହଁ, ହେଲା, ଆଇଛି ଆଇଛି।
ଆଜ୍ଞା, ସେ ଲିଙ୍କ୍କୁ ଯାଇ ଆପଣ ଆପ୍ଲିକେସନଟି ଡାଉନଲୋଡ଼୍ କରିନିଅନ୍ତୁ।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା, ହଁ
ଡାଉନଲୋଡ଼୍ କରିନେଲେ ସାର୍?
ଦିଦି, ଦିଦି ଟିକେ ଟିକେ ଦିଦି, କ'ଣ ବୁଲୁଛି? ହଁ ଦିଦି, ହେଇଗଲା ଦିଦି, ଦିଦି ହେଇଗଲା
ଠିକ୍ ଅଛି। ଆପଣ ଏବେ ଟେନସନ୍ ନେବାର କିଛି ନାହିଁ। ଆପଣଙ୍କ ପଇସା ଏବେ ବିଲକୁଲ ସେଫ୍ ଅଛି। ଆପଣ ଏବେ ଜିରୋ ଆକାଉଣ୍ଟରେ ଚାଲନ୍ତୁ। ଠିକ୍ ଅଛି, thank you sir.
ଦିଦି, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଁ, ଏ କ'ଣ 80,000 ଟଙ୍କା ପଳେଇଲା ସାଙ୍ଗେ ସାଙ୍ଗେ? କୋଉଠି? ଏ ଦିଦି, ଏ ଦିଦି, ରହ ରହ, ଏ ଦିଦି, ଟିକେ, ଏ ଦିଦି ରହ, ଏ କାଟନି କାଟନି ଦିଦି। ଏ ଦିଦି, ପୁଣି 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 10,000, ଏ ପୁଣି ଥରେ 5,000 ପଳେଇଲା। ମୋ ଖାତା ପୁରା ଶୂନ, ମୋ ଖାତା ପୁରା ଶୂନ ହେଇଗଲା ଦିଦି। ତମେ ସେ ଦିଦି, ମୋ ଖାତା ପୁରା ଶୂନ, ମୋ ବ୍ୟାଙ୍କ ଖାତା ପୁରା ଶୂନ ହେଇଗଲା।
ବାବା, ଭାଇ ଭାଇ ଭାଇ, ଟିକେ ଏମିତି କାନ୍ଦନ୍ତୁନି ପ୍ଲିଜ୍ ପ୍ଲିଜ୍। ଟିକେ ଆପଣ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦିଲେ କେମିତି ହବ? ଆଉ ପଇସାଟା ଯାଇଛି, କଷ୍ଟ ତ ହବ ନା। ଆଉ ଏମିତି କାନ୍ଦିଲେ ଲୋକ କ'ଣ କହିବେ ଭାବିଲେ ଟିକେ। ତାପରେ ଆପଣ ଏମିତି କାନ୍ଦିଲା ବେଳକୁ ମୋତେ ଭାରି କାନ୍ଦ ଲାଗୁଛି।
ଲୋକ କ'ଣ କହିବ ଲୋକ? ଆରେ ମୋର କୋଉଟା ପଡୁଛି, କୋଉଟା ବିନ୍ଧୁଛି ମୁଁ ଜାଣିଛି।
ପିଆଲି ମ୍ୟାଡ଼ାମ, ଆପଣ ପରା ଏବେ ଜଣଙ୍କୁ ଏଇଠି ବସିକି ଚୂନ ଲଗେଇଦେଲେ, ଆଉ ଆପଣ ଏବେ କ'ଣ ବସିକି ତାଙ୍କୁ ମିଠା ମିଠା କଥା କହୁଛନ୍ତି?
ହଁ, ପଇସା ଆସିଛି। କ'ଣ କହିଲେ? ନା ନା, ମାନେ ମୁଁ ବୁଝିପାରୁନି, ଆପଣ ଏଠି ଡାକିକି ମାନେ ଏମିତି ଡାଇରେକ୍ଟ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
କ'ଣ ଡାଇରେକ୍ଟ? ଆପଣ ପରା ଏବେ ଫୋନରେ ଜଣଙ୍କୁ ଚୂନ ଲଗେଇଲେ, ଆମେ ଦେଖିଲୁ।
ଆଜ୍ଞା ଦେଖନ୍ତୁ, ଆମମାନଙ୍କ କାମ ହେଉଛି ଲୋକମାନଙ୍କୁ ସତର୍କ କରିବା, ଆଉ ଆମେ ସେଇଟା କରୁଛୁ, ଲୋକମାନେ ବୁଝୁନାହାନ୍ତି। ତ ଆପଣ ଏମିତି କ'ଣ କହୁଛନ୍ତି ଚୂନ ଲଗେଇବା କଥା? ମୁଁ ଦେଖୁଛି ଆପଣ ମାନେ ମିସବିହେଭ୍ କରୁଛନ୍ତି ମୋ ସହିତ ଏଠି।
ଆପଣ ସତର୍କ କରାଉଛନ୍ତି ଲୋକମାନଙ୍କୁ ନା ନୂଆ ନୂଆ ଟ୍ରିକ୍ ଆପ୍ଲାଏ କରିକି ସେମାନଙ୍କ ଆକାଉଣ୍ଟ ଗାୟବ କରୁଛନ୍ତି, ଆକାଉଣ୍ଟରୁ ଟଙ୍କା ଗାୟବ କରୁଛନ୍ତି?
ସାର୍, ଠିକ କଥା, ଠିକ
ଆଁ, ତାଙ୍କୁ କହୁଛନ୍ତି ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟ ସେଫ୍ ରହିବ। ଆପ୍ଲିକେସନ ଡାଉନଲୋଡ୍ କରିଦେଲା ପରେ ପଇସା ଗାୟବ।
ସାର୍, ଠିକ ଠିକ। ସେଦିନ ମୋ ଫୋନକୁ ଆଙ୍କରି ଭଳିଆ ଏକ କଣ୍ଠରେ କିଏ ସବୁଟା ଏମିତି କେତେ କଥା କହିଲା, କହିଲା ତମର ଫ୍ରଡ୍ କଲ୍ ଆସୁଛି କି କ'ଣ, ଯଦି ତମର ହଁ କ'ଣ କି ଆପ୍ ଗୋଟା ଡାଉନଲୋଡ଼ କରନ୍ତୁ।
ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ।
ଯେତେବେଳେ ଡାଉନଲୋଡ଼ କରିଦେଇଛି, ସାଙ୍ଗେ ସାଙ୍ଗେ ତ ମୋ ଟଙ୍କା ଗୁଡ଼ାକ ଭୁସି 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 କଟିଗଲା। ସେଇ
ପିଆଲି ମ୍ୟାଡ଼ାମ, ଆପଣ ଲୋକମାନଙ୍କର ଝାଳ ବୁହା ଧନକୁ ଏମିତି ଲୁଟୁଛନ୍ତି
ମାନେ କ'ଣ ଆପଣ କିଛି ବୁଝିପାରୁନାହାନ୍ତି ବୋଧେ?
ମାନେ?
ଆଜ୍ଞା ଦେଖନ୍ତୁ, ଆମେ ପାଠଶାଠ ପଢ଼ିଲୁ, ଜବ୍ଲେସ୍, ଆମ ପାଇଁ ଜବ୍ ନାହିଁ, ଆମେ କରିବୁ କ'ଣ?
ତ ସେଇଥିପାଇଁ ଆମେ ନୂଆ ନୂଆ ସିମ୍ କିଣିଲୁ। ଆଜ୍ଞା ଦେଖନ୍ତୁ, ମୋର 30ଟା ସିମ୍, ଆଉ ମୋର 30ଟା ହଁ,
କ'ଣ ଆପଣଙ୍କ ପାଖରେ 30ଟା ସିମ୍? ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ, ଦେଖୁଥିବେ, ତାଙ୍କ ପାଖରେ 30ଟା ସିମ୍, ଗୋଟେ ଲୋକ ପାଖରେ 30ଟା ସିମ୍। ଆଗକୁ କୁହନ୍ତୁ।
ଆକ୍ଚୁଆଲି ସେ ସବୁ ସିମ୍ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ନାଁରେ ରେଜିଷ୍ଟର ଅଛି।
ଅତି ସୁନ୍ଦର।
କ'ଣ ଅତି ସୁନ୍ଦର? ନା, କ'ଣ ଅତି ସୁନ୍ଦର?
ମାନେ
ଆମ ପାଖରେ ଜବ୍ ନାହିଁ, ଆମେ କୋଉଠି ଇନକମ୍ କରିବୁ?
ଆପଣଙ୍କ ପାଖରେ ଜବ୍ ନାହିଁ ବୋଲି ଆପଣ ଏଇ କାମ କରିବେ, ଲୋକଙ୍କୁ ଲୁଟିବେ?
ହଁ ନିଶ୍ଚୟ, ଯୋଉ ବାଟେ ନା ଯୋଉ ବାଟେ ହେଲେ ତ ଆମକୁ ଇନକମ୍ କରିବାର ଅଛି ନା। ତ
ସାର୍
ଦର୍ଶକ ବନ୍ଧୁ,
ଏଇଠି କ'ଣ କହିବା କଥା କୁହନ୍ତୁ, ମୁଁ ଏଇଠି ସବୁ ମୋ ରାଗ ସୁଝେଇ ଦେବି।
କ'ଣ?
ମାନେ ହଜିଲା ବଳଦ ଖୋଜିଲା ଠିକ।
ଆପଣ ଏମିତି ହୁଅନ୍ତୁ ନାହିଁ, ଆପଣ ଚପଲ ପିନ୍ଧିକି ଠିଆ ହୁଅନ୍ତୁ, ଆପଣ ବସନ୍ତୁ, ଧୈର୍ଯ୍ୟ ଧରି ବସନ୍ତୁ, ଆମେ କଥା ହଉଛେ ପରା।
ଏ ଝିଅ, ତୁ ଏତକ କରୁଛୁ ତାହେଲେ?
ନା, ଆପଣ ଦେଖନ୍ତୁ,
ନା, ଇଏ ମୂର୍ଖ ଲୋକ ଗୁଡ଼ାଙ୍କର କ'ଣ ବୁଦ୍ଧି ନାହିଁ? ଯିଏ ନାହିଁ ସେ କହୁছে ଲିଙ୍କ ଡାଉନଲୋଡ କରିବା ପାଇଁ, ଏମାନେ କାହିଁ ଡାଉନଲୋଡ କରୁଥିଲେ?
ଆପଣ
ଆମେ କ'ଣ ଆଙ୍କୁ ଫୋର୍ସ କରୁଛୁ? ଆମେ ତ ବାସ୍ ରିକ୍ୱେଷ୍ଟ କରି କହିଥିଲୁ, ଆମେ ତାକୁ ସତର୍କ କରେଇଥିଲୁ।
ଏ ଝିଅ, ତତେ ଧର୍ମ ସହିବନି ଝିଅ।
ସେମାନେ ଯଦି ଫସିଯିବେ ଆମର।
ଏଇଠି ମୋ ଭଉଣୀର ଯେମିତି ଅବସ୍ଥା, ଅନେକ ତୋ ସ୍ୱାମୀ ମରିବ, ତୋ ପ୍ରେମିକ ମରିବ, ଭାଇର ଭଉଣୀ ତୋର ସେମିତି ହବୁ ଲୋ, ସେମିତି ହବୁ।
ଦେଖନ୍ତୁ, ଓହୋ, ଦେଖନ୍ତୁ, ଆପଣଙ୍କର ଟଙ୍କା ସିଏ ଲୁଟ୍ କରିଛନ୍ତି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନେ। ଏଇଭଳିଆ ଘଟଣା ଆପଣଙ୍କ ସହିତ ଘଟିଛି, ତେଣୁକରି ଆପଣ ତାଙ୍କୁ ସିଧାସଳଖ ଭାବରେ ଏପରି ଦୋଷ ଦିଅନ୍ତୁ ନାହିଁ। ଆମେ ତାଙ୍କ ସାଙ୍ଗରେ କଥା ହେଉଛୁ। ଦର୍ଶକ ବନ୍ଧୁ, ତାଙ୍କ ଯୁକ୍ତି ଆପଣ ଦେଖିପାରୁଥିବେ, ପାଠ ପଢ଼ିଲୁ ଜବ୍ ନାହିଁ ବୋଲି ଏଇ କାମ କଲୁ, ଦୁନିଆରେ ଆଉ କୌଣସି ଭଲ କାମ ନାହିଁ ପାଠ ପଢ଼ି ସାରିଲା ପରେ ଯଦି ଜବ୍ ନାହିଁ।
ଆଜ୍ଞା ଦେଖନ୍ତୁ, ଜବ୍ ପାଇଁ ଖୋଜି ଖୋଜି ଆମ ଜୋତା ଛିଡ଼ି ସାରିଲାଣି, ଆମ ପାଖରେ ଆଉ କିଛି ଉପାୟ ନାହିଁ, ଏଇ କାମ ହିଁ କରିବାକୁ ପଡ଼ିଲା।
ତାପରେ ଆପଣ ଚୋରି କଲେ।
ଚୋରି ନୁହଁ ତ, ଆମେମାନେ ତ ବାଧ୍ୟ କରିନୁ।
ତାପରେ ମୋ ଭଉଣୀର ଭାଗ୍ୟ ଅନ୍ଧାର ହେଲା।
ତାଙ୍କ ଭଳିଆ ଅନେକ ଲୋକ ଏଥିପାଇଁ ହଇରାଣ ହେଉଛନ୍ତି, କେବେ ଭାବିଛନ୍ତି?
ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଆମ କାମ କରୁଛୁ। ପ୍ଲିଜ ଆମକୁ ଡିଷ୍ଟର୍ବ କରନ୍ତୁନି
ଦର୍ଶକ ବନ୍ଧୁ, ତାଙ୍କ ଯୁକ୍ତି ଦେଖନ୍ତୁ, ଆମେ ଆମ କାମ କରୁଛୁ, ଆପଣ ଆପଣଙ୍କ କାମ କରନ୍ତୁ, କିଭଳି କଥାବାର୍ତ୍ତା ତାଙ୍କର ଦେଖନ୍ତୁ।
ପ୍ଲିଜ। ସାଇଡ୍
ଚୋରି ପୁଣି ସିନା ଚୋରି, ଯୋଉ କଥାରେ ଅଛି ଚୋର ମୁହଁ ଟାଣ। ମ୍ୟାଡ଼ାମ ଦେଖନ୍ତୁ, ଆପଣ ଯାହା କରୁଛନ୍ତି, ଯାହା କହୁଛନ୍ତି, ସବୁ ଖୁଲମ ଖୋଲା ରେକର୍ଡ ହେଉଛି, ଲୋକ ଆପଣଙ୍କୁ ଦେଖୁଛନ୍ତି।
ପ୍ଲିଜ, ଆପଣ ମୋ ଟାଇମ୍ ୱେଷ୍ଟ କରୁଛନ୍ତି। ମାନେ ଦେଖନ୍ତୁ, ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି କି ମୁଁ ଆଙ୍କ ପଇସା ନେଇଛି?
ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରୁଛି?
କିଛି ପ୍ରୁଫ୍ ଅଛି?
ଆମେ ତ ତାଙ୍କ ପଇସା ନେଇଛୁ ବୋଲି, ଆମେ ତାଙ୍କ ପଇସା ନେଇଛୁ ବୋଲି ଏପର୍ଯ୍ୟନ୍ତ କହିନାହୁଁ।
କିଛି ପ୍ରୁଫ୍ ଅଛି?
ଆପଣ କିନ୍ତୁ ଅନ୍ୟମାନଙ୍କୁ ଏମିତି ଲୁଟୁଛନ୍ତି, ଠକୁଛନ୍ତି, ଯାହାର ପ୍ରମାଣ ଆମ ବିକଳ ଟିଭି ପାଖରେ ରହିଲା, ଆପଣଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସାମ୍ନାରେ ଦେଖୁଛନ୍ତି।
ଆପଣଙ୍କର କ'ଣ କରିବାର ଅଛି ଆପଣ କରନ୍ତୁ, ମୋର କିଛି ଯାଏ ଆସ ନାହିଁ।
ମାନେ
ମୁଁ ଯାଉଛି, ମୋ ଟାଇମ୍ ୱେଷ୍ଟ ହେଉଛି। ସେ ବାଏ।
Sir
ଆରେ ଦେଖନ୍ତୁ, ଆପଣଙ୍କ ଟଙ୍କା ସିଏ ନେଇଛନ୍ତି ବୋଲି ଆମ ପାଖରେ କୌଣସି ପ୍ରମାଣ ନାହିଁ, କିନ୍ତୁ ହଁ, ସିଏ ଭୁଲ କାମ କରୁଛନ୍ତି, ଚୋରି କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ତାର ଦଣ୍ଡ ସିଏ ଏଇଠୁ ବାହାରିକି ଯାଉ ଯାଉ ପାଇବେ, ଏ guarantee ବିକଳ ଟିଭି ଦେଉଛି ଆପଣଙ୍କୁ।
sir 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 ସେଇ ସାର୍ ସେଇ
ବାକି ରହିଲା ଆପଣଙ୍କ କଥା, ଆପଣଙ୍କ ସାଙ୍ଗରେ ଯାହା ବି ହେଇଛି ସେଥିପାଇଁ ବିକଳ ଟିଭି ନୁହେଁ, ସେଥିପାଇଁ ସାଇବର କ୍ରାଇମ୍ ଯେଉଁ ଅଛି ଆମର, ଯାହା ସବୁ ଅପରାଧ ହୁଏ ସେସବୁ ଜିନିଷ, ସେଠି ଯାଇକି ଲିଖିତ ଭାବରେ ଆପଣ ଅଭିଯୋଗ ଦିଅନ୍ତୁ, ସେମାନେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ, ଆପଣ ଯାଆନ୍ତୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଏଇଆ ଜତେଇ ଦେବାକୁ ଚାହୁଁଛୁ ଯେ ଏଭଳି ଘଟଣା ସବୁଦିନ ଘଟିବ, ଯେତେ ଚାହିଁଲେ ବି ଆମେ ସମ୍ପୂର୍ଣ୍ଣ ଭାବରେ ସମାଜରୁ ଏ ଘଟଣାକୁ ବନ୍ଦ କରିପାରିବା ନାହିଁ, କିନ୍ତୁ ଆମେ ଚାହିଁଲେ ବନ୍ଦ ହେଇପାରିବ।
ଏବେ ମୋ ଭଉଣୀର।
କେମିତି ନା ଆପଣ ନିଜେ ସତର୍କ ରହିବେ। ଆପଣଙ୍କ ପାଖକୁ ଯଦି ସେଭଳି କିଛି ଫ୍ରଡ଼୍ କଲ୍ ଆସୁଛି ବା ଫ୍ରଡ଼୍ ମେସେଜ୍ ଆସୁଛି, ତାକୁ ସିମ୍ପଲି ଇଗ୍ନୋର କରନ୍ତୁ। କେବେ ହେଲେ ନିଜର ବ୍ୟାଙ୍କ ଡିଟେଲ୍ସ, ଓଟିପି ଏସବୁ କେବେ ବି ହେଲେ କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। ଏ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ବନ୍ଧୁ, ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।